ହେଇଛି ଚକୁଳି, ଏଠି ଅଛି ଆଳୁ ପରଟା। ଘୁଚି ଆସୁନୁ। ଏଇଟା ଲେଗ୍ ପିସ୍, ଲେଗ୍ ପିସ୍ଟା ଭାଙ୍ଗି ଯାଇଛି। ଏଇ ଗୋଟେ ଲେଗ୍ ପିସ୍, ଦେଖନ୍ତୁ, ଏ ଲେଗ୍ ପିସ୍। ଏବେ ଲାଗିଗଲା ଗ୍ୟାସ୍। ଏବେ ମାଟି ହାଣ୍ଡି ରୋଷେଇ ହେବ। ଦେଖିପାରୁଥିବେ, ଏଇଟା ମାଟି ହାଣ୍ଡି। ତ ଏବେ ଦେଖନ୍ତୁ, ହାଣ୍ଡି ଗରମ ହେଇଗଲାଣି। ଏବେ ଆମେ ପକାଇବା ତେଲ। ତାପରେ କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁ ଏଥିରେ ପକାଇବା। ମୋତେ ଡର ମାଡ଼ୁଛି ଏଥର ଟାଙ୍ଗେ ଦେ। ତାପରେ ହଳଦୀ ଦେବା। ତାପରେ ଲୁଣ।
ହାଣ୍ଡିଆ ପକେଇବୁ ଆଳୁ ଇଏ।
ତ ଏବେ ଦେଖନ୍ତୁ, ଆମେ ପରିବା ସବୁ କାଢ଼ିଦେବା ଅଲଗା ପାତ୍ରକୁ। ଦେବା 2ଟା ତେଜପତ୍ର। ତାପରେ ପିଆଜ ଦେବା। ମାଟି ହାଣ୍ଡିରେ ଚିକେନ୍ ଆଜି ରନ୍ଧା ହେଉଛି, ବହୁତ ଟେଷ୍ଟି ଟେଷ୍ଟ ଲାଗିବ। ମୁଁ ଆଜି ଫାଷ୍ଟ ଟାଇମ୍ ରୋଷେଇ କରୁଛି ମାଟି ହାଣ୍ଡିରେ। ପିଆଜକୁ ଆମେ ଟିକେ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତ ଏବେ ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏବେ ମସଲା ଦେଇଦେବା। ହେଉଛି ବଟା ମସଲା। ପିଆଜ ଟମାଟୋ ଏକାସାଥିରେ ଦେଇଦେଉଛି। ଏଇଠି ଦେବି ହଳଦୀ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ରେଡ଼୍ ଚିଲି, ତାକୁ ଭଲ ଭାବରେ କଷି ନେବା, ଯେମିତି ମସଲାରୁ କଞ୍ଚା ବାସ୍ନା ପଳେଇଯିବ। ଏବେ ଟିକେ ଢାଙ୍କା ଦେଇଦେବା, ମସଲାଟା ଭଲସେ ସିଝିଯିବ। ତ ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଧୋଇକି ରଖିଥିବା ଚିକେନକୁ ଆଗ ଦେଇଦେବା। ଚିକେନକୁ ଟିକେ ଭଲସେ କଷିବା। 10ରୁ 15 ମିନିଟ୍ ଚିକେନ ଏଥିରେ କଷିବା। ଚିକେନରେ ବି କଞ୍ଚା ସ୍ମେଲ୍ ବି ଯିବାର ଅଛି। କଞ୍ଚା ସ୍ମେଲ୍ ଗଲେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଚିକେନ ଏଠି 10ରୁ 15 ମିନିଟ୍ କଷିବା ହେଇଗଲାଣି। ଏବେ ଆମେ ଦେଇଦେବା ଆମର ଆଳୁ। ତାକୁ ଭଲସେ ପୁଣି 5 ମିନିଟ୍ କଷିବା। ତ ଦେଖିପାରୁଥିବେ, ମାଟି ହାଣ୍ଡି ଚିକେନ କଷା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଏଇଟା ଲେଗ୍ ପିସ୍, ଲେଗ୍ ପିସ୍ଟା ଭାଙ୍ଗି ଯାଇଛି। ଏଇ ଗୋଟେ ଲେଗ୍ ପିସ୍, ଦେଖନ୍ତୁ, ଏ ଲେଗ୍ ପିସ୍। ମାଟି ହାଣ୍ଡିର ବାସ୍ନା ଅଲଗା। ଫାଇନାଲ୍ ଦେଖନ୍ତୁ, ଆମର ଚିକେନ କଷା ଏବେ ରେଡ଼ି ହେଇସାରିଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆମର ପାଣି ଦେଇଦେଲେ।
ଆମର ଯେତିକି ଝୋଳ ରଖିବା ପାଇଁ ସେତିକି ସାରା ପାଣି ଦେଇଛେ। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କା ଦେଇଦେବା ଆକୁ। ଏବେ ଦେଖନ୍ତୁ, ଆମର ଚିକେନ କଷା, ଚିକେନ ଝୋଳ ରେଡ଼ି। ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହେଇଛି ମାଟି ହାଣ୍ଡିରେ। ତ ଲାଷ୍ଟରେ ଆମେ ଏଠି ପକାଇବା ଧନିଆ ପତ୍ର। ନା, ଓହ୍ଲେଇକି ନେଇଯିବ ଏଠି। ଦେଖିପାରୁଥିବେ ମାଟି ହାଣ୍ଡି ଚିକେନ। ଏଠି ଆମର ହେଇଛି ଚକୁଳି, ଏଠି ଅଛି ଆଳୁ ପରଟା। ଘୁଚି ଆସୁନ। କେମିତି ଅଛି କହ, ଚିକେନଟା କେମିତି ହେଇଛି?
ଭଲ ଅଛି।